ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ହଁ, ତୁ ମୋର ମିଠା ସପନ। ସପନ ଖୋଜେ ରେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ହଁ, ଯେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା ମୋ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ହଁ, ତୁ ମୋର ମିଠା ସପନ। ତୋ ପାଖରେ ଅଛି କଣ କେଜାଣି, କିମିଆ କରିଛି ମତେ, ଘୋଟି ଯାଏ ସବୁ ଦୁଃଖର ବାଦଲ, ହସି ଦେଲେ ତୁଠାରୁ ସେ। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ ଏ ମିଠା ଗୀତ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା ମୋ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ହଁ, ତୁ ମୋର ମିଠା ସପନ।
ଆପଣ କହିଲା ଭଳିଆ ଆଜ୍ଞା, ପିଲାଟାର ଯୋଉ କଣ୍ଠ, ଲାଳିତ୍ୟ କଣ୍ଠ, ମୁଁ ଭାବୁଛି ମୁଁ ପିଲାଟା ସାଙ୍ଗରେ କଥା ହେବିନି ବୋଲି ମୁଁ ଭାବୁଛି, ତଥାପି ରହିପାରୁନି ଆଜ୍ଞା। ସେ କଣ୍ଠରେ କଣ ଯାଦୁ ଲଗେଇଛି, ମୁଁ ତ ଶୁଣିଲା ମାତ୍ରକେ ବିଭୋଳିତ ହେଇଯାଉଛି। ଆଉ
ପିଲାଟାର ଗଳାଟା ଭଲ।
ତାର କି ଗଳା, ତୋର କି କଳାରେ
କଳା।
କଣ ହେଲା କୁହ?
ପ୍ରତିହାର।
ଜେମାମଣି।
ଏପରି ଭାଇ ମତେ ଆବଶ୍ୟକ ନାହିଁ।
କାହିଁକି?
ଏପରି ଭାଇ ସବୁ ଚୁଲିକି ଲୋଡ଼ା।
ଚୁଲିକି?
ହଁ।
କି ଅର୍ଜୁନ କଣ କାଠ ହେଇଗଲେ କି?
ଏ କାଠେଇ ମଣିଷ ଜଣା ପଡୁନି।
ଆସ୍ତେ।
କଣ ଆସ୍ତେ?
ଚୁଲିକି କଣ ଲୋଡ଼ା ଜାଣିପାରୁନ?
କଣ?
କାଠ। ଆପଣ ହେଲେ କାଠ, ସୁଭଦ୍ରା ହେଲେ ଚୁଲି, ମୁଁ ମଝିରେ ମୋହିବି।
ଏ।
ହଁ, ଏ ଏମିତି ଭାଇ କେମିତି ଚୁଲିକିଆର ପ୍ରମାଣ ଦିଅ।
ପ୍ରତିହାର।
ଜେମାମଣି।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ।
ଦକ୍ଷ ବ୍ରହ୍ମାଙ୍କର କେତେଟା ଝିଅ ମା?
60ଟା ଝିଅ।
ରାମ ରାମ ହରି ହେ ପ୍ରଭୁ। ମା ମାଉସୀ ମାନେ, ଏ ଯୁଗରେ ଯାହାର 60ଟା ଝିଅ ଜଣଙ୍କର ହେଲା, ତା ପାଇଟି ଢିଅ ହେଇଗଲା। ସେଇ 60 କନ୍ୟାଙ୍କ ମଧ୍ୟରୁ
13 କନ୍ୟା ବିବାହ କଲେ କଶ୍ୟପ ଋଷି।
ସେଇ 13 କନ୍ୟାଙ୍କ ଗର୍ଭରୁ
ସୁର ଅସୁର କୀଟ ପତଙ୍ଗ ତରୁ ଲତା ନଦ ନଦୀ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି।
ଏହିପରି ଲେଖା କଲେ ଆମେ ସମସ୍ତେ ଭାଇ ଭଉଣୀ ହେବା।
ହଁ, ଏ ଦୁନିଆରେ ସମସ୍ତେ ଭାଇ ଭଉଣୀ ହେବା, କାହାକୁ ଝିଅ ଦେଇପାରିବେନି, କାହାକୁ କାହାଠୁ ବୋଉ ଆଣିପାରିବେନି। ଚାନ୍ଦପୁର।
ହଁ, ଆଣିପାରିବାନି।
ନା, ଲେଖା କଲେ ସମସ୍ତେ ଭାଇ ଭଉଣୀ ହେବା।
ଏଣୁ ସେ କି ଭାଇ, ମୁଁ କି ଭଉଣୀ ମ?
ହଁ, ଝିଅ ପିଲାଟି, ଆପଣଙ୍କର ପାଟିକି ଟିକେ ଲାଗାମ ଦିଅନ୍ତୁ।
କଣ?
ଆଉ ମୋ କଣ କହୁଛ?
ଏ ଚାନ୍ଦପୁର ଆସିଛି ବୋଲି ମୁଁ କହିଲି।
ଚାନ୍ଦପୁର ଆସିଛି ବୋଲି ମୋ କହିଲ।
ଯଦି ବ୍ରହ୍ମପୁର ନେଇ କବିସୂର୍ଯ୍ୟନଗର ଆସିବା ନା, ଆବେ ଯାବେ ଖାବେ।
ଏ।
ଆପଣ ରଖିବା ପାଇଁ ବାଧ୍ୟ। ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ, ସେଇ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାକୁ ବିବାହ ହେଲେ କଶ୍ୟପ ଋଷି। ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ତରୁ ତୃଣ ଝିଟିପିଟି ଜନ୍ଦା ପୁମ୍ପୁଡ଼ି ହାତୀ ଓଟ ବାଘ ଛତା ଲାଇଟୁ ପାଳଦଡ଼ି ଉଆରି ଚାନ୍ଦୁଆ ହାଲଜିନି କିରୋଟି ବାଜୁ ଚୁଡ଼ି
ଏ ଷ୍ଟପ ଇଟ୍।
ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି। ଲେଖା କଲେ କାହାକୁ ଝିଅ ଦେଇପାରିବେନି, କୋଉଠୁ ବୋହୂ ଆଣିପାରିବେନି। ଖୋଜିଲେ କମଳ ଯାକ ବାଳ, ଲେଖା କଲେ ଏଣ୍ଡୁଆ ତମର ବଡ ଜୋଇଁ ହଉଛି।
ଏ
ତେଣୁକରି ସୁଭଦ୍ରା କହିଲେ ସେ କି ଭାଇ ମୁଁ କି ଭଉଣୀ, ମୁଁ ଆପଣଙ୍କର ସପୋର୍ଟିଂ ବାହାରିଲି।
ମୁଁ କଣ
ମୁଁ କହିଲି ଏ ଝିଅ ପିଲାଟା ହେଇକିରି ଟିକେ ଆପଣଙ୍କର ପାଟିକି ଟିକେ ଲାଗାମ ଦିଅନ୍ତୁ ନା, ଏଇଟା ଚାନ୍ଦପୁର ବୋଲି ପ୍ରେଷ୍ଟିଜ ହିସାବରେ ମୁଁ କହିଲି, ଯଦି କବିସୂର୍ଯ୍ୟନଗର ଆସିବେ ନା ବେ କହିବି।
ବେ କହିବ? ମୋ ଆଗରେ ବେ କହିବ? ଦାନ୍ତ ଝଡେଇ ଦେବି। ବେ କହିବ ମୋ ଆଗରେ?
କବିସୂର୍ଯ୍ୟନଗରରେ ମା ଦାନ୍ତ ଚିକିତ୍ସାଳୟ ଅଛି, ସାଙ୍ଗେ ସାଙ୍ଗେ ଲଗେଇଦେବି ଚିକିତ୍ସାଳୟ।
ନାଇଁ ନାଇଁ, ତମେ ଦି ଜଣ ଯା କିଏ କାହାକୁ କହୁନା। ନାଇଁ ଆଜ୍ଞା, ଆପଣ ରଖିଦିଅନ୍ତୁ, କାହିଁକି ଏ ଝାମେଲାରେ ପଡୁଛ ଆଜ୍ଞା?
ତୁ ତ ମୁଁ ରଖିବି ଯେ।
ଯେ ତେଣୁ କିନ୍ତୁ ଗୁଡାକ ଗୋଳମାଳର ମଞ୍ଜି।
ସେ କହିଲେ ଦକ୍ଷ ବ୍ରହ୍ମାଙ୍କର ହେଉଛି 60ଟି କନ୍ୟା, କିନ୍ତୁ ସେଇ 60 ଝିଅଙ୍କ ନାମ ସେ ଗୋଟି ଗୋଟି କରି କହିବେ।
ହଁ କହିଲେ ଏଇଟା ସମ୍ଭବ ନାହିଁ। ଦଶଟା ନାଁ କହିପାରିବନି ମୋ ପିଲା, 50 10 ଝିଅ କୋଉଠୁ, ଛୋଟ ପିଲାଟା ତା ବାପା ମା କୋ ନାଁ କଣ ଦେଇଥିବେ, ଏଡ଼ିକି ପିଲାଟା ଜାଣିଥିଲେ ତ କହିବ। ହଉ ପଚାରିବା।
ଖାଲି ସେତିକି ନୁହେଁ, ସେଇ 60 ଜଣ ଝିଅଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁ ମାନଙ୍କର ନାମ ଯଦି ସେ କହିଦେବେ ତ
ହଁ ହଁ, ଯଦି ବି ସେ କହୁ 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 କହିଦେବେ ତ
ଆଗେ ହେଲେ ରଖୁ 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 ରଖିଦେବେ ତ
ତତେ ପୁଅ ବଡ ତନ୍ଦରା।
ଆମେ ଆଉ ଭୋଜି ଭାତ ଖାଉନୁ, ଯାହା ଘରକୁ ସେ ଯୁନୁ।
ପଚାର ପଚାର।
ଅର୍ଡର ଅର୍ଡର, ନନ୍ଦରାଜା ଝିଅ ହାଜିରି ହେ। ଯାହା କହିବ କାଠଗଡ଼ା ଉପରେ ଛିଡା ହେଇକିରି କୁହ। ଏଇଟା ଗୋଟେ କୋର୍ଟ, ତମେ ଜଣେ ଓକିଲ, ସେ ଜଣେ ଓକିଲ, ମୁଁ ହେଲି ବିଚାରପତି ଜଜ୍, କେସଟାକୁ କମ୍ପ୍ରମାଇଜ କରିବି ମୁଁ। ତମେ ହେଲ ଲେଡିଜ ଓକିଲ, ସେ ହେଲେ ଜାଣ୍ଡିସ ଓକିଲ, ଜେଣ୍ଟସ, ମୁଁ ହେଲି ବିଚାରପତି।
କଣ?
ମୁଁ ତମକୁ ପଚାରୁଛି, ତୁମେ 60ଟା ଝିଅର ନାମ କହିପାରିବ?
କହିବି।
କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ ଜ୍ୱାଇଁ ଗୁଡ଼ିକ ନାମ କହିପାରିବ?
କହିବି।
କହିଦେଲେ ତୁମକୁ ଅର୍ଜୁନ ଆଗ୍ରହରେ ବିବାହ କରିବେ।
ବସ ହେ, ଆଗ୍ରହ ସହିତ ବିବାହ କରିବ ନା।
ଜର୍ଜକୁ କେମିତି କହିପାରିବ କି?
ତମେ କୋ ଜର୍ଜ ହେଇଥାଅ ହେ, ମୋର ଯୋଉ ଜିନିଷଟା ଅଛି ମୁଁ କହିବି ନା କଣ ଛାଡ଼ିଦେବି? ମୁଁ କହିଲା ପରେ ଯଦି ସେ ନ ରଖିବେ,
ଇଏ ଆଉଥରେ ହାଇକୋର୍ଟ ଉପରକୁ ପଳେଇଲା। ଯଦ୍ୟପି ନ ରଖିଲେ ଆମର ଏ ଚାନ୍ଦପୁର ଗ୍ରାମର ୱାର୍ଡ ମେମ୍ବର ବାବୁଙ୍କୁ ଡକେଇବି, ସେକ୍ରେଟାରୀ ବାବୁଙ୍କୁ ଡକେଇବି, ସରପଞ୍ଚ ବାବୁଙ୍କୁ ଡକେଇବି।
ବଡ ହେଲେ ପଞ୍ଚୁଆତିରେ ବସେଇବ,
ପଞ୍ଚୁଆ ଦିନ ଆଇଲ ଠୁରି ଭାଙ୍ଗିରି ପଞ୍ଚାୟତ ବସେଇବି, ଶଗଡ଼ ଗୋଟେ ଆଣିବି, ଶଗଡ଼ର ଉପରେ ତମେ ବସିବ, ଶଗଡ଼ର ତଳେ ଅର୍ଜୁନ ବସିବେ। ତମକୁ ତେଲ ହଳଦୀ ଲଗା ହବ, ତମ ମସ୍ତକରେ 21 ଯୋଡ଼ା ପାଣି ଢଳା ହବ, ଶଗଡ଼ର ତଳେ ବଇଥିବ ଅର୍ଜୁନ, ତମ ଗୋଡ଼ଧୁଆ ପାଣି ଅର୍ଜୁନ ଗାଧେଇବ।
ଏ କେତୋଟା?
21 ଯୋଡ଼ା।
ମତେ ଥଣ୍ଡା ହେଇଯିବନି?
ଥଣ୍ଡା ହେଲେ କଣ ଉପାୟ ନାହିଁ?
କଣ?
ଦୁଲାରେ ଗୋଡ଼ ଦିଟା ଜୁଳିକିରି ବାଇଁ ଦଉ, ତଳ ଆଡେ ପାଳ ଜାଳୁ
ସାରୁପଡା ହେଇଯିବେ ହେ। ସିନ୍ଦେଲେ ସାରୁପଡା ହେଇଯିନି କିଏ, ମତେ ଆଉ କିଏ ରଖିବ?
ମରଯିବ।
ମୁଁ ରଖି,
ମୂର୍ଖ ପିଲା, ସାରା ରାତି ଖାଲି ମୁଁ ରଖିବି, ମୁଁ ରଖିବି, ମୁଁ ରଖିବି।
ମୁଁ ରେଡି।
ଏ ପିଲାଟା କେବଳ ଆଙ୍କ ପାଇଁ ଜନ୍ମ ହୋଇଛନ୍ତି, କେବଳ କେଜାଣି ଏଇଟା ହେଲେ ହେଇପାରେ।
ସେଇଟା
ଏଇଟା
ଆଉ
ଇଏ ଶ୍ରୀକୃଷ୍ଣଙ୍କର ଘରଣୀର ପୁଅ ସତ୍ୟଭାମା। ଏ ଦୁଇ ଜଣ ଭାଇ ଭିତରେ କିଏ ହେଲେ ତୋତେ ବିବାହ ହେବେନି। ମା ବଡ ଝିଆଡୁ କହିକିରି ଆଣିବ।
କହିବି।
ପିଲାମାନେ 60ଟା ତମେ ସବୁ ପାଠ ପଢୁଛ ନା ନାଇଁ? 60ଟା ଝିଅର ନାଁ ସୁଭଦ୍ରା କହିବେ। ଗୋଟେ ଭୁଲ କଲେ ତମେ କହିବ, ଗଣିବ ମନ ମନରେ। ଆଁ ଯଦି ତମ ମନର ଭୁଲ ଗଣିତ ହେଇଥିବ ହେଲେ ତମେ ତ ଭାବୁଥିବ 2 ବର୍ଷ ଲକଡାଉନ ହେଲା, ଆଉ 2 ବର୍ଷ ଲକଡାଉନ ହେଇଥିଲେ ଭଲ ହୁଅନ୍ତା, ଘରେ ରହିକିରି ପରୀକ୍ଷାରେ ପାସ୍ ହେଇଥାନ୍ତୁ।
ହଁ ହଁ,
ଆଁ ଭାବୁଛ ନାହିଁ?
ଭାବୁଛନ୍ତି।
କାଇଁ ବଡ ଝିଅଡୁ କହିଲ,
ବଡ ଝିଅଠୁ କହିବି।
କାଇଁ କହିଲ?
ଦକ୍ଷ ବ୍ରହ୍ମାଙ୍କର ବଡ ଝିଅ ହେଲେ ଉମା, ହେମା, ସାବିତ୍ରୀ, ନିରବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଙ୍ଗା, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପସୀ, ଦ୍ୱନ୍ଦ୍ୱଜା, ରୋହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଉମା, ହେମା, ସାବିତ୍ରୀ, ନୀରବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପର୍ଣ୍ଣଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶ୍ରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରାଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପଶ୍ରୀ, ଦ୍ୱନ୍ଦ୍ୱଜା, ରୋହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା। 60ଟା ହେଲା। ଏଇ 60 ଗୋଟି ଝିଅଙ୍କୁ କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ? ଜ୍ୱାଇଁ ଗୁଡ଼ିକ ନାମ କହିଲ ମା।
ତେବେ କହୁଛି ଶୁଣ।
କାହିଁ କହିଲ?
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ନେଲେ ଋଷି କଶ୍ୟପ
ବଡ ଚାଲୁବାଜି ଝିଅଟା ଏଇଟା। ଆଁ, ମହାଫରୁଆଡି ଝିଅ ଗୋ। ତମେ ତ 60ଟା ଝିଅ ବୋଲି କହିଲ, ଆଉ ଗୋଟେ କନ୍ୟା କୁଆଡେ ଗଲେ?
ତମର ଏତେ ସବୁ କଥା କେମିତି ମନେ ରହୁଛି ହେ?
ଆରେ ମୁଁ ପୁଣି ମନେ ରଖିବିନି କେମିତି ହବ ଏ? 60ଟା ଝିଅ ବୋଲି କହିଥିଲେ ନା ନାଇଁ? ଆଉ ଗୋଟେ କନ୍ୟା କୁଆଡେ ଗଲେ?
ସେ ମାତାଜୀ ହୋଇ ସୌରମ୍ୟ ବନକୁ ଚାଲିଗଲେ।
ଓହୋ, ତାଙ୍କୁ ବାବାଜୀ ହାବୁଡ଼ିଗଲେ। ହେ ମାନାମେ କନ୍ୟା ଥିଲେ ପରମ ଯୋଗିନୀ, ବିଭାନ ହୋଇ ତପସ୍ୟା କରେ ସେ କାମିନୀ। ତପସ୍ୟା କରିକିରି କାହାକୁ ପାଇଲେ?
ସୂର୍ଯ୍ୟଦେବଙ୍କୁ ପାଇଲେ।
ସୂର୍ଯ୍ୟଙ୍କର ଔରସରୁ
ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଲା।
ପୁଅଟେ ଝିଅଟେ। ପୁଅଟି ନାମ ଝିଅଟି ନାମ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ ରଖିବ କାଶୀ।
ଯମ, ଯମୁନା। ଅଖ।
ଅର୍ଜୁନ ସୁଭଦ୍ରାଙ୍କର ବିବାହ ହବ।